ବାଲ ମନ୍ଦିର ବିଦ୍ୟାଳୟ ପ୍ରାଙ୍ଗଣରେ ବାର୍ଷିକ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇସାରିଛି। ନର୍ସରୀ ଠାରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ଥିବା ଏହି ଅନୁଷ୍ଠାନରେ ପିଲାମାନେ ସର୍ବମୋଟ ୮ ଗୋଟି ବିବିଧ ପ୍ରଦର୍ଶନର ଆୟୋଜନ କରିଥିଲେ। ଚିତ୍ରାଙ୍କନ, ହସ୍ତକର୍ମ, ଖାଦ୍ୟ, ଟେଡି, ଔଷଧୀୟ ବୃକ୍ଷ, ଫୁଲ ଏବଂ ବିଜ୍ଞାନ ପ୍ରଦର୍ଶନୀ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିଭାବେ ଯୋଗ ଦେଇଥିଲେ ବିଦ୍ୟାଳୟର ସଭାପତି ଅନୁପ କୁମାର ସାମନ୍ତରାୟ, ଉପସଭାପତି ନବୀନ ମହାନ୍ତି, ସମ୍ପାଦକ ନିରଞ୍ଜନ ପାଣିଗ୍ରାହି, ସହ ସମ୍ପାଦକ ଚନ୍ଦ୍ରଶେଖର ମହାପାତ୍ର, ଶ୍ରାବଣୀ ସଭାପତି ସୁରେଶ ହୋତା, ଯୁଗ୍ମ ସମ୍ପାଦକ ଆଥଲେଟିକ ଆସୋସିଏସନ ଓଡିଶା ରବି ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ପଣ୍ଡା, ବିଜ୍ଞାନ ଶିକ୍ଷକ ନଳିନୀ ପାତ୍ର, କ୍ରୀଡା ଧୁରିଣ ଶ୍ରୀକାନ୍ତ ଚୌଧୁରୀ, ସଭାପତି ସମ୍ବାଦ ସାହିତ୍ୟଘର ଉଦୟ ଶଙ୍କର ଯାନୀ, ୱାର୍ଡ ମେମ୍ବର ୱାର୍ଡ-୧ ଗୋପୀନାଥ ମହାନ୍ତି, ୱାର୍ଡ ମେମ୍ବର ୱାର୍ଡ-୨ ଅଜିତ ବେହେରା। କୁନି କୁନି ପିଲାମାନଙ୍କର ଉଚ୍ଚ ପ୍ରଶଂସିତ ନିଖୁଣ ଉପସ୍ଥାପନ ପ୍ରତ୍ୟେକ ପ୍ରଦର୍ଶନୀକୁ ସଫଳ କରାଇବା ସହିତ ମଞ୍ଚରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଆମୋଦିତ କରିଥିଲା। ମଞ୍ଚରେ ଅଭିଭାବକମାନଙ୍କର ଅନୁଭୂତି ଉପସ୍ଥାପନାରେ ବିଦ୍ୟାଳୟର ପିଲାମାନଙ୍କର ଓ ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କର ଭୁରି ଭୁରି ପ୍ରଶଂସା ଶୁଣିବାକୁ ମିଳିଥିଲା। ଅଭିଭାବକମାନଙ୍କର ସହଯୋଗରେ ହୋଇଥିବା ଖାଦ୍ୟ ଏବଂ ହସ୍ତକର୍ମ ପ୍ରଦର୍ଶନରେ ପିଲାମାନଙ୍କର ହାତ ତିଆରି ଦ୍ରବ୍ୟକୁ ବିକ୍ରୟ କରାଯାଇଥିଲା। ପିଲାମାନଙ୍କ ପାଖରେ ଅଦରକାରୀ ଦ୍ରବ୍ୟର ସଦୁପଯୋଗ କରିବା ଶିକ୍ଷା ଦେବା ସହ ତାଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ବିକଶିତ କରାଇବାର ଏକ ସଫଳ ଉଦ୍ୟମ କରିଥିଲା ସାରସ୍ୱତ ବାଲ ମନ୍ଦିର। ବିଦ୍ୟାଳୟର ଅଧ୍ୟକ୍ଷା ରିତାଲି ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷୟିତ୍ରୀ ମୈତ୍ରୀ ତ୍ରିପାଠୀ। କୋରାପୁଟ ଜୟପୁରରୁ ବିଜୟା ପାଣିଗ୍ରାହୀ, ଆମ ଖବର।